ଭାଲୁ ଉପଦ୍ରବ ପଢା ହେଇଥିଲା, କୋଶ୍ଚିନ୍ ଆନ୍ସର କରିବା। କରିବା ବା। ସେଟା କୋଶ୍ଚିନ୍ ଆନ୍ସର କରିଦବା, ଆଉ ଦିଟା ଯେତିକି ରିଭିଜନ କରିଦବା। ଆଉ ମୁଁ ଏଟା କୋଶ୍ଚିନ୍ ଆନ୍ସର ପଚାଶ ସାରେ ଏକ୍ଜାମ ବିଷୟରେ କହିବି, ହେଲା? ବାହାର କର। ଏଇଠି ଗୋଟେ ଏଇଟା ଚାଲୁ, ଏଇଟା ହଉଛି ନା ନା ହଉନି? ଏଇଟା ଗୋଟେ ନେଇଯିବ, ଏଇ ବସିବ। କାଇଁ ଏଇ ଯୋଉଟା ଆଉ ଗୋଟେ ବଡ ହଲ ନା ବହୁତ ପିଲା ହେଇଗଲାଣି। ସାର୍ ଆଣନ୍ତୁ, କଣ କରିବେ। ଆଉ ଗୋଟେ ଚେୟାର, ଏଇଠି ଗୋଟେ ଚେୟାର ଅଛି। ଏଇଠିକି ପଳେଇ ଆସିବ, ବସିବ। ଏଇଠି ଗୋଟେ ଚେୟାର ଅଛି, ଭଙ୍ଗାଟା କାଇଁ? ଠିକ ଠାକ ତ ଅଛି। ଏଟା କୋଉଠି ଭଙ୍ଗା? କାଇଁ ଚାଲୁଛି। ସାର୍, ଏଇଠି ଗୋଟେ ଅଛି। ମୁଁ କା ବହି ସବୁ ମାରିଦେଇଛି। ଭାଲୁ ଉପଦ୍ରବ ବାହାର କର। ଲାଷ୍ଟ ଯାକେ ଶୁଭୁଛି ତମ ଭଏସ? କୋଶ୍ଚିନ୍ ଆନ୍ସର ସେ ବିଷୟ ତ ସରିଯାଇଥିଲା। କୋଶ୍ଚିନ୍ ଆନ୍ସର ପୂର୍ବ କ୍ଲାସରେ କିଏ ଆସିନଥିଲ ସବୁ? ବହୁତ କିଛି ଲସ୍ କରିଦେଲ, ଆସିନ ନା? ବଢିଆ ମଜା ହେଇଥିଲା ନ? ଦେଖ, 1 ନମ୍ବର ଆଗେ ଟିକେ କୋଶ୍ଚିନ୍ ଆନ୍ସର କରିଦବ, ତାପରେ ତମର ଏକ୍ଜାମ ହବ କୁଆଡେ ପରଦିନ, ତା ବିଷୟରେ ମୁଁ ଟିକେ ଡିସ୍କସନ କରିଦେବି ଆଉ, ହେଲା? ଦେଖ, ସୀମିତ ହାତ ଟେକିବ, ହେଲା? ସୀମିତ ସମ୍ପର୍କ ବାହାର କରିଦେଲେଣି। ଭାଲୁ ଉପଦ୍ରବର ଲେଖକ କିଏ? ରେଡିଓର ଜରୁରୀ ଘୋଷଣା ଶୁଣିଲା ବେଳକୁ ସୁରେଶ କଣ ଭାଙ୍ଗୁଥିଲା? ହାତ ଟେକିବ। ସେ ଯିବାକୁ ଅସୁବିଧା, ବାଟ ନାହିଁ ଯିବା ପାଇଁ, ସବୁଆଡୁ ଅସୁବିଧା ହେଲା। ତାଙ୍କୁ ଟିକେ ବାଟ ଦିଅ, ସେ ଯାଆନ୍ତୁ। ହାତ ଟେକ। ଲାଷ୍ଟ କହିଲ, କୁହ, କିଏ ଯାଇ ରେଡିଓ ବନ୍ଦ କରିଦେଇଛି? ତମେ କୁହ, କିଏ? ନିଶାକର। ଏଗୁଡାକ ଭଲସେ ଦେଖ, ପରୀକ୍ଷାରେ ବି ପଡିପାରେ। କେଉଁ ଖବରଟା ବେଳେ ବେଳେ ସତ ହୋଇଯାଏ ବୋଲି ନିଶାକର କହିଛି?
କୈଳାସର ସଂସ୍କୃତ ଶ୍ଲୋକ ଶୁଣି ତାହା କେଉଁ ଭାଷାର ବୋଲି ସୁରେଶ କହିଛି? ହଁ, ମନମୋହନ ଯାଇ ରେଡିଓଟି ବନ୍ଦ କରିଦେଇଛି। ଏଇଖିଣା ତ ଗୋଟେ ମାର୍କ କଟି ଯାଇଥାନ୍ତା ଆଉ। ଏଇଥିରେ ସବୁ କିଏ କଣ କହିଛନ୍ତି ସବୁ ବିଟ୍ ବାଇ ବିଟ୍ ଦେଖିକିନି ମାନେ ଇଏ କରିବାକୁ ପଡିବ, ନହେଲେ ଭୁଲ ହେଇଯିବ ଟିକେ ଟିକେରେ। କେଉଁ କଥା ଭୟାନକ ବୋଲି ଗୋପୀ କହିଛି? କହୁନ, ହାତ ଟେକିଲ। ଭାଲୁ ଆଦୌ କଣ ସହିପାରେ ନାହିଁ? ବିଶ୍ୱାସଘାତକତା। ମନମୋହନଙ୍କ ଭାଇଟିର କେତେବେଳେ ଇଣ୍ଟରଭ୍ୟୁ ଥିଲା? କୈଳାସଙ୍କର ସେଦିନ ଜଣଙ୍କ ସାଙ୍ଗରେ କେଉଁଠି ଦେଖା କରିବାର ଥିଲା? ଷ୍ଟେସନରେ। ନିଶାକର ବାବୁ ଖଟ ଉପରେ କଣ ଦେଖି ଭା ବୋଲି କହିଲେ? କଳା କମ୍ବଳ। କମ୍ବଳଟା କିଏ ଘୋଡି ହୋଇ ଶୋଇଥିଲା? ଯାର ବହି ଅଛି ସବୁ ପେନସିଲରେ ଚିହ୍ନ ମାରିଦିଅ, ହେଲା। ଭାଲୁର କାହା ପ୍ରତି ଆଲର୍ଜି ବୋଲି ମନମୋହନ କହିଛି? ଆଲୁଅ ପ୍ରତି। କେଉଁ ଭାଲୁ ଜଙ୍ଗଲରୁ ଆସି ଆମ ପାଇଖାନାରେ ଲୁଚି ନାହିଁ ବୋଲି ମନମୋହନ କହିଲେ? ଆଲୁଅରେ ଖାଇଲେ ଗୁଡ, ଅନ୍ଧାରରେ ଖାଇଲେ ସେଇ ଗୁଡ। ସତ ନା ମିଛରେ କହୁଛ? ନିଶାକର କିଏ ହେଇଥିଲେ? ନିଶାକର କିଏ ହେଇଥିଲା? ଏଇଟା ଟି। କେଉଁ କଥା ବରଦାସ୍ତ କରିପାରିବେନି ବୋଲି ସୁରେଶ କହିଛନ୍ତି? ବନ୍ଦ। ଦରକାର ପଡିଲେ କିଏ ଭାଲୁଠୁ ଆହୁରି ବେଶୀ ହିଂସ୍ର ହୋଇପାରେ? ଇଚ୍ଛା କଲେ ମଣିଷ ବି କଣ ହୋଇପାରେ ବୋଲି ମନମୋହନ କହିଛନ୍ତି? ପଶୁ ନା ପ୍ରତିଶୋଧ ପରାୟଣ? ଗୋପୀକୁ କିଏ ପିଟିଲା ବୋଲି ସେ କହିଛି? କୈଳାସ କଣ ବଜେଇ ବଜେଇ ଭିତରକୁ ଆସିଲା? ମୃଦଙ୍ଗ। କୈଳାସ କଣ ହୋଇଗଲା ବୋଲି ସୁରେଶ କହିଛି? ଏ ଭାଲୁର ପୂର୍ବପୁରୁଷ କିଏ? ଭାଲୁକୁ ମାରିଲେ ଏହା କେଉଁଭଳି ଏକ ଇସ୍ୟୁ ହବ? କିଏ ଗୋପୀକୁ ନିଶାକରର ଜିମାରେ ଛାଡି ଦେଇ ଯାଇଥିଲା? ରେଡିଓର ଜରୁରୀ ଘୋଷଣା ଶୁଣି କୈଳାସର ଅବସ୍ଥା କଣ ହୋଇଯାଇଛି? ପଡିଯାଇଥିଲା। ସହର ଭିତରକୁ ଭାଲୁଟିଏ ପଶି ଆସିବାର ଶୁଣି ସୁରେଶର ଅବସ୍ଥା କଣ ହୋଇଛି? ମୃଦଙ୍ଗ 1 2 ଏମିତି ଭାଙ୍ଗୁଥିଲା ନାଇଁ? ଏପଟୁ ଯାଉଥିଲା ସେପଟୁ, ସେପଟୁ ଯାଉଥିଲା ଏପଟୁ। ରେଡିଓ କେଉଁ ସବୁ ବିଷୟରେ ମିଛ କହେ ବୋଲି କୈଳାସ କହିଛି? ସସେମିରା ପ୍ରସଙ୍ଗରେ କିଏ ସଂସ୍କୃତ ଶ୍ଲୋକଟିଏ କହିଛି? କୈଳାସ। ସଂସ୍କୃତ ଶ୍ଲୋକ ତେଲୁଗୁ ମାନେ କୈଳାସ। ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ ବୋଲି ନିଶାକର କାହିଁକି କହିଛି? ଭାଲୁର ଭୟରେ। ଭାଲୁ କେଉଁ ବାଟ ଦେଇ ବାଥରୁମକୁ ପଶି ଆସିଥିଲା ବୋଲି ଦେବକାନ୍ତ ଅନୁମାନ କରିଛି? ଭାଲୁ ବେଡରୁମରେ ଢୁକିଥିଲେ କଣ ହୋଇଥାନ୍ତା? ବାଥରୁମ ଯାଇଥାନ୍ତେ। ଭାଲୁ କେଉଁଠି ଥିଲେ ବାହାରିବାର ଉପାୟ ନାହିଁ ବୋଲି ମନମୋହନ କହିଛି?
ପଦାରେ ଥିଲେ କେମିତି ବାହାର କରିବ? ହଁ। କେଉଁଠି ଭାଲୁ ଉପଦ୍ରବ ଆରମ୍ଭ ହେଇଯାଇଛି? ମେସରେ। ସେଟା ଗୋଟେ ମେସ୍ ଥିଲା ନା? ନିଶାକର ବାବୁ ଗୋପୀକୁ ଠେଲି ଦେଇ କଣ କହିଥିଲେ? ରୁହ, ଆର ପ୍ରକୃତ ଆନ୍ସରଟା ଦେଖିଦବା। କଣ ପରୀକ୍ଷାରେ ପକେଇଦବା, ନହେଲେ ପରୀକ୍ଷା ଯଦି ପଡିଯିବ। ହଁ, କ୍ୱେଶ୍ଚିନ୍ ଆନ୍ସର। ତମର ପିଲାମାନେ ଯୋଉ ଏକ୍ଜାମ ହବ 30 ମାର୍କ ହେଲା, ଏକ ମାର୍କିଆ 5ଟା ପଡିବ, 2 ମାର୍କିଆ 3ଟା ପଡିବ, ହେଲା 6 ମାର୍କ। 3 ମାର୍କିଆ 3ଟା ପଡିବ, 9 ମାର୍କ ହେଲା। ଆଉ ଯୋଉ 10 ମାର୍କ ପଡିବ 5 ମାର୍କିଆ। ବୁଝିପାରୁନ? ଏକ ମାର୍କିଆ 5ଟା ପଡିବ, 5 ମାର୍କ। 2 ମାର୍କିଆ 3ଟା ପଡିବ, 6 ମାର୍କ ହେଲା। 2 ମାର୍କିଆ ହେଲା, 3ଟା ପକେଇଲେ 6। 3 ମାର୍କିଆ 3ଟା ପଡିବ, 9 ମାର୍କ ହେଲା, ହେଇଗଲା 20 ମାର୍କ। ଆଉ ଯୋଉ 10 ମାର୍କ 5 ମାର୍କିଆ 2ଟା ପଡିବ ହେଲା। ତମର ଏଇ ଯୋଉ ପଢା ହେଇଛି କୋଉ ବିଷୟ? ଝେଲମ ନଦୀର ସନ୍ଧ୍ୟା ଆଉ ଭାଲୁ ଉପଦ୍ରବ, ଆଉ ଗୋଟେ କଣ ସାହାଡା ବୃକ୍ଷ। ତିନିଟା ବିଷୟରୁ ମୁଁ ମାନେ ସବୁରୁ ଦେବି। ଦେଖ, 2 ମାର୍କିଆ ଦେବି 4ଟା ଦେବି, ତମେ 3ଟା କରିବ। 3 ମାର୍କିଆ 4ଟା ଦେବି, ମାନେ ଗୋଟେ ଗୋଟେ ମୁଁ ଏକ୍ସଟ୍ରା ଦେଇଥିବି ହେଲା। ତମେ ତା ଦେହରୁ ଗୋଟେ ଗୋଟେ କାଟିକି ଆଉ ସବୁ ଯେତିକି ମାର୍କର ଥିବ ସେତିକି ମାର୍କର କରିବ ହେଲା। ଆଉ ପିଲାମାନେ ଶୁଣ, ଯୋଉ 2 ମାର୍କିଆ କୋଶ୍ଚିନ୍ ଆସିବ, 2 ମାର୍କିଆରେ ଗୋଟେ ମାର୍କ ରହିବ, ମାନେ 2 ମାର୍କ ଯୋଉ କୋଶ୍ଚିନ୍, ଗୋଟେ ମାର୍କ ରହିବ ଆନ୍ସର ପାଇଁ, ଆଉ ଗୋଟେ ମାର୍କ ରହିବ ଲେଖକ ପରିଚୟ ପାଇଁ ହେଲା। ଧରାଯାଉ ଭାଲୁ ଉପଦ୍ରବ, ତାର ଲେଖକ ହଉଛନ୍ତି କିଏ ନା ବିଜୟ ମିଶ୍ର। ଏତିକି ଲେଖିକି ତା ତଳକୁ ଆନ୍ସର ଲେଖିବ 2 ମାର୍କିଆରେ। 1 ମାର୍କିଆରେ ତ ମାନେ ଗୋଟେ ଗୋଟେ ଲାଇନରେ ଲେଖିବ। ଆଉ 3 ମାର୍କିଆରେ ବି 1 ମାର୍କ ରହିବ ଲେଖକ ପରିଚୟ ହେଲା। ଏଇଟା ସମସ୍ତେ ମନେ ରଖିଥିବ, ଆଉ କେହି ବି ଲେଖକ ପରିଚୟ ଛାଡିବନି। 2 ମାର୍କିଆରେ ତମେ ଯେତିକି ଆନ୍ସର ସେତିକି ଲେଖିବ ହେଲା। ଆଉ ଯଦି ଏତେ ଲେଖିଥିବ, ଯଦି କବି ପରିଚୟ ଲେଖିନଥିବ, ମୁଁ ତମକୁ 1 ମାର୍କ ଦେବିନି ହେଲା। ଆଉ 5 ମାର୍କିଆରେ ବି ମଷ୍ଟ ଦବ କଣ ନା ଲେଖକ ପରିଚୟ ଦବ। ଲେଖକ ପରିଚୟ ହଉଛି 2 ମାର୍କ, ଆଉ 3 ମାର୍କ ହଉଛି ବିଷୟବସ୍ତୁ। ସେଇ ହିସାବରେ ଲେଖିବ 150 ୱାର୍ଡ। ଆଉ କେହି ଏତିକି ଲେଖିବନି କି ଅଧା ପେଜ ଲେଖିବନି, ଗୋଟେ ପେଜ କିମ୍ବା ଦେଢ ପେଜ, ତା ଆଗକୁ ଗଲେ ବି ଚଳିବ ହେଲା। ବୁଝିହେଲା ନା? ଆଉ କାହାର କଣ ବୁଝିବାର ଅଛି? ଯୋଉ ତିନିଟା ଭାଲୁ ଉପଦ୍ରବ ଆଜି ସରିଲା ପଚାରିଲି, ଆଉ ଝେଲମ ନଦୀର ସନ୍ଧ୍ୟା, ସାହାଡା ବୃକ୍ଷ, ତିନିଟା ଚାପ୍ଟର। ଦେଖ ଦେଖ, ଜଲ୍ଦି ଜଲ୍ଦି ପଚାରିଦବା ପୁଣି ଆଉ ଥରେ। ହଁ, 5 ମାର୍କିଆ ଦିଟା ପା, 5, 3, 2, 1।
ମ୍ୟାମ୍, ଆପଣ 5 ମାର୍କିଆ ଦିଟା ଦେବେ, ତିନିଟା ପକେଇବେ?
ତିନିଟା ପକେଇବି, ତିନିଟା ନହେଲେ ଚାରିଟା ବି ଦେଇଦେବି, ନହେଲେ ତିନିଟା ବିଷୟରୁ ତିନିଟା କୋଶ୍ଚିନ୍ ଦେଇଦେବି। ଚାରିଟା ଦେଖ, ଚାରିଟା କେମିତି ଦେବି? ତିନିଟା ବିଷୟ ପଢା ହେଇଛି, ତିନିଟା ବିଷୟ ଦେଇଦେବି, ତମେ ଯୋଉ ବିଷୟ ଲେଖିବ। ଆର ବି ଲଙ୍ଗ କୋଶ୍ଚିନ୍ ଅଛି ନା କି ମୁଁ ଦେବି? ପିଲାମାନେ ଶୁଣ, ଆର କୋଶ୍ଚିନ୍ ଟା ଏଇଆ ଆସିବ କି ଭାଲୁ, ହଁ, ଭାଲୁ ଉପଦ୍ରବ ହେଲା ଏକାଙ୍କିକାରେ ମନମୋହନ ଚରିତ୍ର ଚିତ୍ରଣ କର। ଏଇଟା ଗୋଟେ ଶୁଣ ମୁଁ କଣ କହୁଛି କୋଶ୍ଚିନ୍, ମନମୋହନ ଚରିତ୍ର ଚିତ୍ରଣ କର, ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବନି କି? ଏକାଙ୍କିକାରେ ମୁଁ ଦେବି ଭାଲୁ ଉପଦ୍ରବର ସାରମର୍ମ ଲେଖ, ଟୋଟାଲ ତାର ସାରାଂଶଟା ଲେଖିବ। ଭାଲୁ ଉପଦ୍ରବ କଣ, ଭାଲୁ କେମିତି ଆସିଲା, କିଏ କଣ କହିଥିଲା, ମାନେ ସବୁକୁ ସର୍ଟ ସର୍ଟରେ ଲେଖିବ। ହବନି ଲଙ୍ଗ କୋଶ୍ଚିନ୍? ହବନି କଣ? ସବୁ ହେଇପାରିବ। ଝେଲମ ନଦୀର ସନ୍ଧ୍ୟା ଲଙ୍ଗ କୋଶ୍ଚିନ୍ ନାହିଁ କି? ଅଛି। ସାହାଡା ବୃକ୍ଷ ହେଇପାରିବନି? ଆଉ ପୁଣି ହେଇପାରିବନି କୋଉଟା? ସବୁ ହେଇପାରିବ। ଆଉ ବିଷୟ ତିନିଟା, ହଁ ପଡେ, ତିନିଟା ଲଙ୍ଗ କୋଶ୍ଚିନ୍ ଦିଆହବ, ଦିଟା କରିବ ହେଲା। ସବୁଥିରୁ ଗୋଟା ଗୋଟା ଏକ୍ସଟ୍ରା ଦେଇଥିବି। ଆଉ ଯେ 25 ତଳକୁ ରଖିଦବ, ବେକୁ ସବୁ ମୋଡ଼ିବି। ଦେଖ, ପଢିବା। ଆଉ କାହାର କଣ ବୁଝିବାର ଅଛି ଏକ୍ଜାମ ବିଷୟରେ? ଖାଲି ଏକ୍ଜାମ ଟା ବାକି ଅଛି ନା ଆଉ ନୁହଁ? ତମେମାନେ ସବୁ ଭଲ କରିବ, ବିଶ୍ୱାସ ଅଛି। ଦେଖ, କେତେ ନମ୍ବର ଯାଏ ଯାଇଥିଲା? ହଁ, ମନମୋହନ ଭାଲୁକୁ ଶୋଇଥିବାର ଦେଖିବା ବେଳେ ଭାଲୁ କେଉଁ ଅବସ୍ଥାରେ ଥିଲା ବୋଲି ନିଶାକର କହିଲେ? ଜର ହେଇଥିଲା, ଜରରେ କମ୍ପୁଥିଲା। ହେଲା। ମନମୋହନ ନିଶାକର ଭାଲୁ ସମ୍ପର୍କରେ କଥା ହେଲା ବେଳେ ସୁରେଶ ହାତରେ କଣ ସବୁ ଧରି ଆସିଥିଲା? ଝୁଲା ହବ ବୋଲି। କେଉଁ କଥା ପ୍ରମାଣ ମାଗିଲେ ଦବା କଷ୍ଟକର ବୋଲି ନିଶାକର କହିଛି? କେହି କହୁନା କଣ ପାଇଁ? କଷ୍ଟକର। ଏଇ, ତମର କଣ ହେଲା? ତମର ଆହୁରି ମିଶାଣ ଫେଡାଣ ଗୁଣନ ସରିନି? ଆବା କୋଶ୍ଚିନ୍ ପଚରା ହଉଛି, କହୁନା। କଣ ପରୀକ୍ଷା ଦବଟି? ପରୀକ୍ଷାରେ ଯୋଉ ବହିରେ ଯୋଉ ପାଟର୍ନ ଦେଇଛି, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ, ସେଇ ପାଟର୍ନରେ ପରୀକ୍ଷା ହବ। ହେଲା। ସେ ଖାଲି ଅଧିକ ଅଧିକ ଦେଇଛି, ଆମେ ଖାଲି କମ କମ କରି 30 ମାର୍କର ଏକ୍ଜାମ କରିବା। ଆଲୁଅ ନ ଜଳିବାକୁ ନିଶାକର କାହିଁକି କହିଛି? ଆଲୁଅ ହଉଛି ଭାଲୁର ଆଲର୍ଜି। ଖାଲି ସବୁ ମୁଣ୍ଡ ଟୁଙ୍ଗା, ଆନ୍ସର କାହିଁ କଣ ହେଇଛି? ଆଁ, କେଉଁ କଥା ସବୁ ବନ୍ଦ ବୋଲି ସୁରେଶ କହିଛି? ଭାଲୁ ବିଷୟରେ କାହାକୁ ଖବର ଦେବେ ବୋଲି ମନମୋହନ କହିଛି? ସ୍କ୍ୱାଡ ଫ୍ୱାଡ କଥା ରଖି କଣ ଦରକାର ବୋଲି ମନମୋହନ କହିଛି? ଗୋଟେ ବାଉଁଶ। ବହିରେ କଣ ଲେଖିଛି ବୋଲି ଦେବକାନ୍ତ କହିଛି? ରଚନାଟିଏ ଲେଖିଛି। ଆକୁ ସବୁ ମନେ ରଖୁଛଟି? ଏଇଗୁଡା ବି ପରୀକ୍ଷାରେ ପଡିବ। ଏ ଅପସନ ଦେବି, ଏଇ ଥରେ ଅପସନ ଦେବି, ଆଉ ତାପରେ ଏକ୍ଜାମ ଦେବିନି, କାରଣ ଏଇଟା ତ ମୋ ଫାଷ୍ଟ ଏକ୍ଜାମ, ଅପସନ ଦେବି, ନହେଲେ ମୁଁ କୌଣସି ଏକ୍ଜାମରେ ଅପସନ ଦେବିନି। ସେଇଥିରେ ଅପସନ ମିଳିବ, ଏଇଠି କିନ୍ତୁ ତମକୁ ଅପସନ ମିଳିବନି। ଏଇଟା କୋଚିଂ ସେଣ୍ଟର, ସେଟା କଲେଜ। ଭାଲୁଟାର କେଉଁ ଜ୍ଞାନ ନାହିଁ ବୋଲି ନିଶାକର କହିଛି? ବଡ ସାନ ଜ୍ଞାନ ନାହିଁ। ରାତିଟାର କଥା ବୋଲି ନିଶାକର କାହିଁକି କହିଛି? ଏଇଟା ହବନି, ଏଇଟା ଆନ୍ସର ହବନି। ହଁ, ରାତିଟାର କଥା ବୋଲି ନିଶାକର କାହିଁକି କହିଛି? ନିଶାକର କୁଆଡେ ଗଲା?
ମାନେ ଭାଲୁଟା ପଳେଇବ, ମାନେ ସ୍କ୍ୱାଡକୁ କହିଲେ ତ ସେ ପଳେଇଲେ, ଆଜି ଗୋଟେ ରାତି ହିଁ ରହିଯିବ ସେମିତି।
ତାପରେ ଯାଇକି ସେ କହିଛି କି ଯଦି ମାନେ ସ୍କ୍ୱାଡ କୁ କହିବା, ତାହେଲେ ସ୍କ୍ୱାଡ କହିବ ସେ କେତେବେଳୁ ତମ ପାଇଖାନା ଦଖଲ କରିଛି, ତମେ କାହିଁକି ମାନେ ଏପର୍ଯ୍ୟନ୍ତ ସ୍କ୍ୱାଡ କୁ ଖବର ଦେଇନ। ନା ରାତିରେ ହେଇଥିବ, ଦେଖିଦବା, ଦେଖିଦବା, ରୁହ ପିଲାମାନେ, ବ୍ୟସ୍ତ ନାହିଁ। ନିଶାକର, ନିଶାକର କହିଛନ୍ତି। ନିଶାକର କିଏ ହେଇଥିଲ? କେତେ ନମ୍ବରଟା? ଓହୋ, ରାତିଟାର କଥା ବୋଲି ନିଶାକର କାହିଁକି କହିଲେ?
ଏଇଠି ଅଛି। ହଁ, ଦେବକାନ୍ତ କହିଛି ଠିକ, ଭାଲୁ ଉଚ୍ଚ ଜାଗାକୁ ଚଢିପାରେ, ଆମ୍ପୁଡା କାମୁଡା ବି କରିପାରେ। ସୁରେଶ କହିଛି ଆଉ ଆମେ ବି ସବୁ ସହିପାରୁ। ମନମୋହନ କହିଛି କାୱାର୍ଡ। ନିଶାକର କହିଛି ଆ ଛାଡନ୍ତୁ ତ। ରୋ ରୋ ଆଜ୍ଞା, ମୁଁ ପାଇଖାନା ସ୍କାଇଲାଇଟ୍ ଉପରେ ଚଢି ଦେଖିଥିଲି କଣ କରୁଥିଲା। ପାଇଖାନା ଭିତରେ ଯେଉଁ ଟୁଲଟା ପଡିଥିଲା ତାକୁ ଜାବୁଡି ଧଇଲା।
ତାର ଆନ୍ସରଟା ଏଇଟା ହେଇଯିବ ଯେ ସେ ସକାଳ ହେଲେ ଭାଲୁ ତା ବାଟରେ ଯିବ, ଆମେ ଆମ ବାଟରେ ଯିବା, ତ ରାତି ଗୋଟେ ରହିଯିବା ସେମିତି।
ନିଶାକର କହିଛି ତାପରେ ମହାତ୍ମା ଗାନ୍ଧୀ ଗୋଟେ ଗାଲ ଦେଖିଲେ ଆଉ ଗୋଟେ ଗାଲ ଦେଖେଇ ଦିଅନ୍ତି। ସେଇଟା ହବ ନୁହଁ? ସେମିତି କିଛି ଆଲୋଚନା ସେତେବେଳେ ହେଇନଥିବ ପିଲାମାନେ, ନାଇଁ?
ସ୍କ୍ୱାଡ କଥାଟା ତ ତା ପୂର୍ବରୁ କଥା ହେଇଯାଇଛନ୍ତି।
ହଁ, ରାତିଟାକର କଥା ବୋଲି ନିଶାକର କାହିଁକି କହିଛି?
ରାତି ପାହିକି ସକାଳ ହେଲେ ଭାଲୁ ତା ବାଟରେ ଯିବ, ଆମେ ଆମ ବାଟରେ।
ହଁ, ରାତି ପାଇକି ସକାଳ ହେଲେ ଭାଲୁ ତା ବାଟରେ ପଳେଇବ, ଆମେ ଆମ ବାଟରେ ରହିବା। ତାପରେ ହେଲା ମହାତ୍ମା ଗାନ୍ଧୀ ମଣିଷ ମାନଙ୍କ ଉଦ୍ଦେଶ୍ୟରେ କଣ କହିଛନ୍ତି? ଗଭର୍ଣମେଣ୍ଟ କେଉଁ ବିଷୟରେ ଅର୍ଡର ଦେଇନି ବୋଲି ନିଶାକର କହିଛି? ଭାଲୁକୁ ମାରିବା ପାଇଁ। ଯିଏ ଯୋଉଠି ଦେଖିବ ସେ ସ୍କ୍ୱାଡକୁ ଖବର ଦବ, କିନ୍ତୁ ମାରିବା ପାଇଁ ସେ ଅର୍ଡର ଦେଇନି। କୈଳାସ ଘର ଭିତରେ ବସି ବସି କଣ କରିଛି? ସମସ୍ତେ କଣ କରିବାକୁ ହେବ ବୋଲି ସେ କହିଛି? ଜଣ ଭାଲୁ ଜଣାଣ।
ଆଜ୍ଞା, ଭାଲୁ ଜଣାଣ ଗାଉଛି, ସମସ୍ତଙ୍କୁ ଗାଇବା ପାଇଁ କହୁଛି।
କହିଛି କି ଆସ ସମସ୍ତେ ମିଶିକରି ଭାଲୁ ଜଣାଣ ଗାଇବା। ଓଡିଆ ସାହିତ୍ୟରେ କେଉଁ ଜଣାଣ ଥିଲା ଓ କେଉଁ ଜଣାଣ ନଥିଲା? ମୃଗୁଣୀ ସ୍ତୁତି ଥିଲା, ଆଉ ନାହିଁ କୋଉଟା ନା ଭାଲୁ ଜଣାଣ ନଥିଲା। ଯଦି ସମସ୍ତେ ମିଶି ଭାଲୁକୁ ଆକ୍ରମଣ କରନ୍ତି ତେବେ ଭାଲୁ କଣ କରିବ? ଭାଲୁ ବି ଆକ୍ରମଣ କରିପାରିବ। ଭାଲୁ ଭୀଷଣ ବିରକ୍ତ ବୋଲି କେଉଁଥିରୁ ଜଣା ପଡୁଥିଲା? କୈଳାସ କବାଟର ଝଞ୍ଜିର ଖୋଲିବାକୁ କାହିଁକି ନାହିଁ କଲା? ତାକୁ ଆକ୍ରମଣ କରିବ। ଏଇ ପୁଅ ପିଲା କଣ ଆଜି କଣ ପାଟିରୁ ବଚନ ବାହାରୁନି ମୂଳରୁ, କଣ ମୁଁ କିଛି ବୁଝିପାରୁନି। ନା ପରୀକ୍ଷା କଥା ଶୁଣି ଟେନସନ ହେଇଗଲଣି କି? ଆଁ, ଗୋପୀ ନଗଲେ କିଏ କବାଟ ଖୋଲିବାକୁ ଯିବ ବୋଲି କୁହାଗଲା? କୈଳାସ କହିଲା ମୋର ଗୋଡ ଖରାପ।
ଗୋପୀ ନଗଲେ ନିଶାକର ବାବୁ କାରଣ ଆପଣଙ୍କ ମେସ୍ ଆପଣ ହିଁ।
ତାଙ୍କ ମେସ୍ ନା ମେସ୍ ର ମ୍ୟାନେଜର ସିଏ ଥିଲେ। ସମସ୍ତେ ମିଶି ତାକୁ କଣ କହୁଛନ୍ତି ବୋଲି ଗୋପୀ କହିଥିଲା? କଣ କରୁଛନ୍ତି? ତାକୁ ବିପଦ ମୁଖକୁ ଠେଲି ଦଉଛନ୍ତି। ଗୋପୀର ବୁଢୀମା କଣ ଜାଣିନଥିଲା ବୋଲି ସେ କହିଲା? ବିଶ୍ୱାସଘାତକ ବୋଲି। 1 ନମ୍ବର ଖାଲି ଡିସ୍କସନ କରିବା, 2 ନମ୍ବର ସେୟା ହିଁ ଅଛି। ଆଉ ଏଇ ଯୋଉ ଇଏ ବିଷୟ ବାହାର କର, କୋଶ୍ଚିନ୍ ଆନ୍ସର ଡିସ୍କସନ କରିଦବା। ଝେଲମ ନଦୀର ସନ୍ଧ୍ୟା ଆଉ ସାହାଡା ବୃକ୍ଷ। ଏ ଯେତିକି ସାହାଡା ବୃକ୍ଷର କବି କିଏ? ସାରଳା ଦାସଙ୍କ ଲେଖା କିଏ ମନେ ରଖିଛ?
ମହାଭାରତ, ଚଣ୍ଡୀପୁରାଣ, ରାମାୟଣ, ଲକ୍ଷ୍ମୀନାରାୟଣ ଗଦ୍ୟରେଖା।
ସାହାଡା ବୃକ୍ଷ କେଉଁ ପର୍ବରୁ ଆସିଛି?
ଆଦି ପର୍ବ।
ଆଦି ପର୍ବରୁ। ଆଉ ଦେଖ, ଟିକେ ଟିକେ ଡିସ୍କସନ କରିଦବା, ତମମାନଙ୍କର ମନେ ପଡିଯିବ ନୁହଁ?
ଗୋଲକ ବୃକ୍ଷକୁ ଡ୍ୟାସ ବୃକ୍ଷ କୁହାଯାଏ। ମନ ସବୁ ଲେଖକ ନାଁ ମନେ ରଖିଥିବ, ହେଲା। ସାହାଡ ବୃକ୍ଷ ରହୁଛନ୍ତି କିଏ ନା ସାରଳା ଦାସ। ଭାଲୁ ଲେଖକ ପରିଚୟ ମାନେ ସବୁଥିରେ 2 ମାର୍କିଆରେ ଲେଖକ ନାଁ ଦବ, 3 ମାର୍କିଆରେ ବି ଦବ, 5 ମାର୍କିଆରେ ବି ଲେଖକ ପରିଚୟ ଦବ।
2 ମାର୍କିଆ କୋଶ୍ଚିନ୍ କେବଳ ଲେଖକ ଯେ
ଲେଖକ ମାନେ ଲେଖିବ କି ଏଇ ଯୋଉ ଏଇ ବିଷୟରୁ ପଡିଛି, ହେଲା। ଲେଖିବ ଲେଖକ ହଉଛନ୍ତି କିଏ ନା ସାରଳା ଦାସ, ହେଲା। ବିଷୟ ହଉଛି କୋଉଟା କହୁଛି, ବିଷୟ ହଉଛି କିଏ ନା ସାହାଡ ବୃକ୍ଷ, ହେଲା। ତାପରେ କୋଶ୍ଚିନ୍ ଯାହା ଦେଇଥିବ ସେୟା ପଡିଥିବ। ଗୋଲକ ବୃକ୍ଷ କାହାକୁ କୁହାଯାଏ, ଏକ୍ଜାମ୍ପଲ ଦଉଛି, ଲେଖିଦବ, ମାନେ ଉପରେ ଗୋଟେ ଲେଖିଦବ ଲେଖକ ସାରଳା ଦାସ, ଲେଖା ହଉଛି ତାଙ୍କର କଣ ଏଇ ବିଷୟରୁ ଆସିଛି। ସାରଳା ଦାସ ବଡ ଯୋଉ କଣ ତ ସାହାଡ ବୃକ୍ଷ ବିଷୟରୁ ଆସିଛି। ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ଏତିକି ବାସ୍, ହେଲା। ଆଉ କଣ ପଚାରୁଥିଲ? 150 ୱାର୍ଡ।
2 ମାର୍କିଆରେ ସେମିତି ଲେଖିଦବୁ, 3 ମାର୍କିଆରେ ଆମେ କଣ ବିଷୟଟା କୋଉଥିରେ ଅଛି ସେଟା ଲେଖିବୁ?
ହଁ।
ଯେ ସାହାଡ ବୃକ୍ଷ ବିଷୟ।
ହଁ। 3 ମାର୍କିଆ ନା, 5 ମାର୍କିଆ। 3 ମାର୍କିଆ 30 ୱାର୍ଡ। 5 ମାର୍କିଆରେ ଦିଆହବ। ଏଇ ଶୁଣ, 5 ମାର୍କିଆ କେମିତି ଲେଖକ ପରିଚୟ ଲେଖିବ ନା ଏଇ ଯୋଉ ମୁଁ ଯେମିତି କହିଲି ସେମିତି ଲେଖିବ। ଓଡିଆ ସାହିତ୍ୟରେ, ହେଲା, ଓଡିଆ ସାହିତ୍ୟରେ ଆମର କିଏ ନା ଆଦି ସ୍ରଷ୍ଟା ହଉଛନ୍ତି କିଏ ନା ସାରଳା ଦାସ, ହେଲା। ତାଙ୍କୁ ଆମେ ମାନେ ଆଦିକବି ଭାବରେ ମାନେ ଆମେ ଜାଣୁ। ତାପରେ ଲେଖିବ କଣ ନା ଏଇ ବିଷୟ କୋଉଥିରୁ ଆସିଛି ଆମର, ମାନେ ସେ ମହାଭାରତ ମାନେ ଗ୍ରନ୍ଥ, ମହାନ ଗ୍ରନ୍ଥ ରଚନା କରିଛନ୍ତି, ତା ଦେହରେ ଆମର 18ଟା ପର୍ବ ରହିଛି। ଏଇ ବିଷୟଟା ଆମର ମାନେ ସାହାଡ ବୃକ୍ଷଟା ଆଦି ପର୍ବରୁ ସଂଗୃହୀତ, ହେଲା। ତାପରେ କୋଶ୍ଚିନ୍ ଯାହା ଦେଇଥିବ ମାନେ ଏତିକି ଖଣ୍ଡେ, ମାନେ 2 ମାର୍କ, ମାନେ 5 ଧାଡି ଖଣ୍ଡେ କବି ପରିଚୟ ଦେଇଦବ। ତାପରେ ଯାଇକିନା ବିଷୟବସ୍ତୁ ଷ୍ଟାର୍ଟ କରିବ 5 ମାର୍କିଆରେ। 3 ମାର୍କିଆରେ ଖାଲି ଲେଖିଦବ ଲେଖକ ସାରଳା ଦାସ, ତାପରେ ବିଷୟ ବି ଖାଲି ଲେଖିଦେଲେ ସାହାଡ ବୃକ୍ଷ ଚଳିବ। ତା ପାଇଁ 1 ମାର୍କ, ଆନ୍ସର ପାଇଁ 1 ମାର୍କ, ହେଲା। ବାରମ୍ବାର କହୁଛି, ଯିଏ ଲେଖକ ପରିଚୟ ଛାଡିବ ତା ବେକକୁ ମୋଡିବି। ଘଣ୍ଟାଏ ଖଣ୍ଡେ ବୋଧେ ଦିଆହବ। ବୋଧେ ଘଣ୍ଟାଏ ଦେବେ, ବୋଧେ ଘଣ୍ଟାଏ କିନ୍ତୁ କହିବ ଆଉ ଦେବେ ଆଉ। ଆଉ ଦେଖ, ଏଇ କେହି ଗୁଣୁ ଗୁଣୁ ହୁଅନା, ଯାହା ପଚାରିବା କଥା ମତେ ପଚାର। ସବୁ ପରୀକ୍ଷା ଭଲ ହବ। ଯେତିକି କୋଶ୍ଚିନ୍ ଆନ୍ସର ଦେଇଛି ମୁଁ ତାରି ଭିତରୁ ହିଁ କୋଶ୍ଚିନ୍ ପକେଇବି। ତମକୁ ତ କୋଶ୍ଚିନ୍ କହିଦେଲି, ଆଉ ପୁଣି କଣ ଅଛି? ସବୁ ତ କହିଦେଲି ତମକୁ, ଏମିତି ଏମିତି ଲେଖିବ, ସେମିତି ସେମିତି ଲେଖିବ, ଆଉ କଣ? ତମେ ଖାଲି ଲେଖିବ, ମୁଁ ଖାଲି ମାର୍କଟା ଦେବି। ଆଉ ଦେଖ, ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ ବୃକ୍ଷକୁ ଦେଖିଲେ? ବାମ ଦିଗରେ ଥିବା ସାହାଡ ବୃକ୍ଷକୁ ଦେଖି ବୃଷଭ କଣ କଲା? କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ବରକୋଳି। ବାମ ଦିଗରେ ଥିବା ସାହାଡ ବୃକ୍ଷକୁ ଦେଖି ବୃଷଭ କଣ କଲା? ପତ୍ରକୁ ଆଣିକି ମୁଣ୍ଡରେ ଲଗାଇଲା। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ ଥିବା ସକଳ ପାପ ଦୂର ହୁଏ? ସାହାଡ ପତ୍ରକୁ ଘେନିଲେ କଣ ହୁଏ? ସବୁ ମାରିକି ଦେଖନ୍ତ ନା ଆଉ।
ମାରି କଲେଜ ପଳେଇବ, ଦେଖିବା କେତେ କିଏ ଚାଟ ଗୁପଚୁପ ଖାଉଛି। ସାହାଡ ବୃକ୍ଷ କବିତା ମହାଭାରତର କେଉଁ ପର୍ବରୁ ଆସିଛି? ଶିବ କପିଳାସକୁ କେତେବେଳେ ଫେରିଲେ? ପଞ୍ଚବକ୍ରର ଅର୍ଥ କଣ? ପାଞ୍ଚଟା ଆଖି। କିଏ ସେ? ଏଇଟା ପଡିବ। ପାଞ୍ଚଟା ଆଖି କଣ କହନ୍ତି? ପଞ୍ଚନେତ୍ର ନା କଣ? ନା ନା, ଶିବ ଥିଲେ ତାଙ୍କର ତିନିଟା ଆଖି, ପାଞ୍ଚଟା ମୁଣ୍ଡ ମୁହଁ ହେଲା। ତାପରେ ଦେଖ, ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଉମା କେତେବେଳେ ଖାଇ ବସିଲେ? ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ଶିବ ଆସିବାରୁ ପାର୍ବତୀ ଖାଦ୍ୟ ଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? କରତା କିଏ? ପାଟିଟା ଖୋଲୁନି, ଏତିକି ସେମିତି ରହିଛି। ସେବକର ଚିନ୍ତା କାହାକୁ ଲାଗିଥାଏ? ପାର୍ବତୀଙ୍କ କଥା ଶୁଣି ଶିବ କଣ କଲେ? ତମେ ବି ସବୁ ଟିକେ ହସି ଦିଅ। କାହାକୁ ଏଇଟା କରିବା ପିଲାମାନେ? କାହାକୁ ମହାକଳ୍ପ ବୃକ୍ଷ କୁହାଯାଏ? ପିଲାମାନେ, ଏଇଥର ଖାଲି ତମେ ସାହାଡ ବୃକ୍ଷ କହିବ। ମୁଁ କୋଶ୍ଚିନ୍ ପଚାରିବି, ସବୁ କୋଶ୍ଚିନ୍ ଆନ୍ସର ପ୍ରାୟ ସବୁ ସାହାଡ ବୃକ୍ଷ। କେଉଁ ବୃକ୍ଷ ମହାପାତକ ହରଣ କରେ? ଦୋଷୀ କନ୍ୟା କାହାକୁ ବିବାହ କରିବ? କେଉଁ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି? ଗୋଲକ ବୃକ୍ଷକୁ ନୀତିଦିନ କିଏ ପୂଜା କରନ୍ତି? ତମେ କଣ ଜେରକ୍ସ ମେସିନ? ବ୍ୟାସ ଗାନ୍ଧାରସେନକୁ ଭାଗ୍ୟବନ୍ତ ରାଜା ବୋଲି କାହିଁକି କହିଲେ? ସେ ପ୍ରତ୍ୟେକ ଦିନ ସାହାଡ ବୃକ୍ଷ ପୂଜା କରୁଥିଲେ ବୋଲି। ନା, ସେ ସବୁଦିନ ବି ପୂଜା କରୁଥିଲେ, ସେଇଥିପାଇଁ ଦିଟାଙ୍କ ଲେଖିଦିଅ, ଗୋଟେ ଲେଖିଲେ ବି ଚଳିବ। ସବୁଦିନ ସେ ପୂଜା କରୁଥିଲେ, କାରଣ ଏକ ମାର୍କ ନା, ଗୋଟେ ୱାର୍ଡ ଲେଖିବ ଚଳିବ। କାହାକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି ଗାନ୍ଧାରସେନ କହିଛନ୍ତି? ସାହାଡ ବୃକ୍ଷକୁ ଦର୍ଶନ କଲେ କଣ ହୁଏ? ସେଇଠି କୋଶ୍ଚିନ୍, ସେଇଠି ଆନ୍ସର। ସାହାଡ ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ଶୂଳପାଣି କେଉଁ ମାସ କେଉଁ ତିଥିରେ ବୃଷ ପିଠିରେ ବସି ବାହାରିଥିଲେ?
ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଦଶମୀ ତିଥିରେ।
ଏଇଟା ଟିକେ ପିଲାମାନେ ମନେ ରଖିବ, ହେଲା। ଶୂଳପାଣି ହୃଦୟରେ କଣ ଆଭରଣ କରିଥିଲେ? ସର୍ପ। ଶୂଳପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା? 9 ଲକ୍ଷ ଡମ୍ବରୁ। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖରେ ପହଞ୍ଚିଲେ? ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ବୈତରଣୀ ନଦୀର କେଉଁ ଭାଗକୁ ଲାଗି ସାହାଡ ବୃକ୍ଷ ଥିଲା? କଣ ପାଟି ଖୋଲୁନି? କହିବି ଯେତିକି ବେଳେ ଟିକେ ଦି ଚାରିଟା କୋଶ୍ଚିନ୍ କର, ପୁଣି ରହିଯିବ ନା, ତମକୁ କଷ୍ଟ ଲାଗୁଛି? ଏନର୍ଜି ନଷ୍ଟ ହେଇଯିବ ତାଙ୍କର, ନୁହଁ? ମୁଁ ଏଡେ ଗୋଟେ ପାଟି ଚିଲେ ମୋ ତଣ୍ଟି ଆଉ ଫିଟୁନି, ପଡି ତ ଯାଇଛି ଆଉ ଫିଟୁନି। ଔଷଧ ଖାଇଲେ ବି ହଉନି ସେ। ଆଉ ମାନେ ସବୁ କ୍ଲାସ, ML କ୍ଲାସରେ ତ ବହୁତ ପିଲା ନା, ଚିଲେଇବାକୁ ପଡୁଛି ତ ଫିଟୁନି। ବୋଲେ ତୁ ରହିଯା ସେଇଠି, ଫିଟ ନା। କେତେ ନମ୍ବର ଗଲା ତ?
ବୈତରଣୀ ନଦୀର ବାମ ଭାଗକୁ ସାହାଡା ବୃକ୍ଷ। କିଏ ସାହାଡା ବୃକ୍ଷର ପତ୍ରକୁ ମଥାରେ ଘେନିଲା? ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଲା? ବାମରେ ଥିବା ସାହାଡା ବୃକ୍ଷର ପତ୍ର ଘେନିଲେ କଣ ହୁଏ? ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ କଣ ହୁଏ? କଣ କଣ କଲେ ଶତ୍ରୁ କ୍ଷୟ ଯାଏ? ଏଇଟା ସେମ୍ କ୍ୱେଶ୍ଚିନ୍ ଦେଇଛି ନା? ଆଗରେ ଶ୍ଵେତ ଦୁବ ଦେଖିଲେ କଣ କରିବ? ତାକୁ ଆଣିକି ମୁଣ୍ଡରେ ଲଗେଇବ। ତୁଳସୀ ବୃକ୍ଷ ଦେଖିଲେ କଣ କରିବ? ଆଣିକି ମୁଣ୍ଡରେ ଲଗେଇବ। କିଏ ରମାକାନ୍ତ କିଏ? ଆଁ ହଁ, ତମେ ଲେଖିଦବ ଖାଇବା, ଆଉ ଗୋଟେ ମାର୍କ କଟିଯିବ। ଆଉ ଯୋଉ ତୁଳସୀ ବୃକ୍ଷ ଟା ଗଛରେ ଲାଗିଥିବ କଞ୍ଚା, ତାକୁ ଆଣି ଖାଇଲେ ଚଳିବ। ଆଉ ଯୋଉଟା ଶୁଖିଲା ତଳେ ପଡିଯାଇଥିବ, ସେଇଟାକୁ ଆଣି ମୁଣ୍ଡରେ ଲଗେଇବ। ସାହାଡା ପତ୍ର ଘେନିଲେ କଣ ହୁଏ? ବୃଷଭ କେଉଁ ଚରିତ କଥା କହିଛି? କେଉଁ ଚରିତ? ସାହାଡା ବୃକ୍ଷ। ସଦାନନ୍ଦ କଣ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି? ବୃଷଭ ଯେମିତି କହିଛି କି ସାହାଡା ବୃକ୍ଷ ଭଲ ଭୋଜନ ମିଳିବ, ସେ ମାରିଛି, କହିଲେ ଆଜି ମୁଁ ତତେ ପରୀକ୍ଷା କରିକିନା ଦେଖିବି ତତେ କିଏ ଖାଇବାକୁ ଦବ। ଶିବ କପିଳାସରେ କେତେବେଳେ ବିଜେ କଲେ? ସୂର୍ଯ୍ୟାସ୍ତରେ। କିଏ ଅମୃତ ଯୋଗାଡ଼ କରିଥିଲେ? ଉମା। ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ହେଲେ? ଠାକୁରାଣୀ କେତେ ଘଡି ଅନ୍ତରେ ମଣୋହିରେ ବିଜେ କଲେ? 13 ଘଡି ଗଡିଯିବା ପରେ। ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ? ସୁବର୍ଣ୍ଣ ପଲମରେ। ଠାକୁରାଣୀ କେତେ ଗୁଣ୍ଡା ଭୁଞ୍ଜିବା ପରେ ଡମ୍ବରୁ ଶବ୍ଦ ଶୁଭିଲା? କଣ ଶୁଣି ଗୋସାମଣି ବିଷାଦ ହେଲେ? ଗୋସାମଣି କିଏ? ପାର୍ବତୀ। ଠାକୁରାଣୀ ମଣୋହି କେଉଁଠାରେ ଲୁଚାଇଲେ? ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ କେଉଁ, ହଁ, ନନ୍ଦିକେଶ୍ୱରଙ୍କୁ କେଉଁଠି ବାନ୍ଧିଲା? ନା ନା, ସରି ସରି, ଯୋଉ ସଦାନନ୍ଦ ନନ୍ଦିକେଶ୍ୱରକୁ କଣ ଆଜ୍ଞା ଦେଲେ? ଗୁଆଣୀରେ ବାନ୍ଧିଦବା ପାଇଁ, ଖମ୍ବରେ ବାନ୍ଧିଦବା ପାଇଁ। ବୃଷଭ ନାଇଁ, ନନ୍ଦିକେଶ୍ୱରଙ୍କୁ ବୃଷଭକୁ କେଉଁଠି ବାନ୍ଧିଲା? ଖମ୍ବରେ। ବୃଷଭ ଭାଣ୍ଡରେ କଣ ଥିବା ଦେଖିଲା? ଅମୃତ ଯୋଗାଡ଼। ଈଶ୍ୱର ମହାବୃଷଭକୁ ହସିକରି କଣ କହିଲେ? କଣ କହିଲେ? କଣ ଫଳ ପାଇଲେ? ସାହାଡା ବୃକ୍ଷ ମୁଣ୍ଡରେ ମାରି କଣ ଫଳ ପାଇଲେ? ଚାଲ, ଝେଲମ ନଦୀର ସନ୍ଧ୍ୟାକୁ ଚାଲ। 1 ନମ୍ବର ପିଲାମାନେ ସବୁ ଡିସ୍କସନ ହେଇଗଲା। 2 ମାରିକିଆ 3 ମାରିକିଆ ପଢିଦବ। 2 ମାରିକିଆ 3 ମାରିକିଆ ଏଇ କ୍ୱେଶ୍ଚିନ୍ ଅଛି। 1 ମାରିକିଆ ସବୁ ଫାଷ୍ଟ ଲାଷ୍ଟ ଯାଏଁ କରିଦେଲେ ବିଷୟଟା ଟୋଟାଲି ହେଇଯାଉଛି ନାଇଁ? ଝେଲମ ନଦୀର ସନ୍ଧ୍ୟାର ଗାଳ୍ପିକ କିଏ? ଧଳ କୁଞ୍ଜବିହାରୀ। ଦେଖ, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଝେଲମ ନଦୀର ଜଳର ରଙ୍ଗ କିପରି? ଶ୍ରୀନଗର କାହାର ହୃଦୟ? ଲେଖକ କଣ ଭଡା ନେଲେ?
ହାଞ୍ଜି କେଉଁ ସମ୍ପ୍ରଦାୟର ଲୋକ ଥିଲା? ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଥିଲା? କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ? 1417। ସେତୁ ଗୁଡ଼ିକ କେଉଁଥିରେ ତିଆରି ହେଇଥିଲା? ଝେଲମ ନଦୀରେ ଧାତ୍ରୀ ତରୀ ଓ ଆଉ କେଉଁ ତରୀ? ବାଣିଜ୍ୟ ତରୀ। ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ଝେଲମ ନଦୀର ସନ୍ଧ୍ୟା କାହା ପରି ସୁନ୍ଦରୀ? ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ରାଜା ପୁଅ, ମନ୍ତ୍ରୀ ପୁଅ ଦୁହେଁ କଣ ଥିଲେ? କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? କଟୁଆଳ କଣ ପରିକ୍ରମା କରୁଥିଲା? କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ରାଜାଙ୍କ ଭଉଣୀ। ଶିକାରା କେଉଁ ଘାଟରେ ଲାଗିଲା? ଗଣପତି ଘାଟରେ। ଝେଲମାର କୋଳରେ କେଉଁମାନେ ଲାଳିତ? କେଉଁ ମାର କୋଳରେ ଶ୍ରୀନଗରବାସୀ ଲାଳିତ? କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? କିଛି କହୁନ କାହିଁକି? ଝେଲମ ନଦୀର ଆକାର କିପରି? କାଶ୍ମୀରୀ ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛି? ଝେଲମ ନଦୀ। ଶ୍ରୀନଗରକୁ କାଶ୍ମୀରର କଣ ବୋଲି କୁହାଯାଏ? ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଏଇ କଣ ହଉଛି? ଝେଲମ ନଦୀର ଦୁଇ ପଟ ନଗରର ଦୁଇ ଅଂଶ ଯୋଗସୂତ୍ର ରଖିବା ଲାଗି କେତୋଟି ସେତୁ ଗଢା ହେଇଛି କହିଲ ତମେ? ଶୁଣି କହିଦେଲ ଆଉ ନୁହଁ, ଏଇଟା ତମେ କହିବ। କୁହ, ସବୁଠାରୁ ପ୍ରାଚୀନ ସେତୁର ନାମ କଣ? ଏହା କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହେଇଥିଲା କୁହ। ଏଇ ପୂର୍ବ କହିକିନା ଗଲେ 1 ନମ୍ବର କହିଲଟି। ପରୀକ୍ଷାରେ ଲେଖିଦବ, ଏଇଟା ମନେ ନାହିଁ। ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ କେତୋଟି ସେତୁ ପାରି ହେବାକୁ ପଡେ? ନୌକାରେ କେଉଁମାନେ ବାସ କରୁଥିଲେ? ଗୋଟେ ଗୋଟେ ପରିବାର ବାସ କରୁନଥିଲେ? କିଏ ହାଉସ ବୋଟ ଓଳାଉଛି ଏବଂ ଉତ୍ତର ଦିଗରେ ଅନେକ ଅନାଇ କଣ ଭାବୁଛି? ଘରଣୀ।
ଉତ୍ତର ଦିଗକୁ ଚାହିଁକି ତା ସ୍ୱାମୀର ଆଗ ମାନେ
ଆସିବା ବାଟକୁ ଚାହିଁ ବସିଛି। ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡାଇବାର ଉଦ୍ଦେଶ୍ୟ କଣ? ଲେଖିଦବ ଶ୍ରମ ଊଣା। ମାନେ କଣ ନା ଏମିତି ଏମିତି ବାଡେଇଲେ ମାନେ ବହୁତ ଇଏ ହବ ନା, ମାନେ ଥଣ୍ଡା ପାଣି ବି ହାତ ଲାଗିବ। ଯଦି ପିଟଣାରେ ବାଡେଇବେ ଗୋଟାଏ ହାତ ପରିଶ୍ରମ ହବ, ଥଣ୍ଡା ପାଣି ବି ମାନେ ହାତରେ ଲାଗିବନି। ଶ୍ରମ ଅର୍ଥ ହଉଛି କଣ? ମାନେ ଶ୍ରମ ଊଣା। ଘାଟ ନୌକାରୁ କିଏ ଜିନିଷପତ୍ର ଉଠାଇ ନେଉଛି ବୋଲି କୁହାଯାଇଛି? ଖଲାସି। କୂଳରେ ବସି ବୁଢା ପଠାଣ କଣ ଖାଉଥିବାର କୁହାଯାଇଛି? ଏଇଟା ପୁରା ଜୋର ପାଟି ଶୁଭିଲା, ଧୂଆଁ ପତ୍ର। ଝାଟକାଟ ଯୁବକ ଜଣକ କିଏ? କଲେଜ ପଢୁଆ ଛାତ୍ର। ଲେଖକ ହାଞ୍ଜିକୁ କଣ କହିଲେ? ତାଙ୍କ ରାଜ୍ୟର ଗୋଟେ ଲୋକ ଗଳ୍ପ କହିବା ପାଇଁ ହେଲା। ରାଜା ପୁଅ କାହା ସାଙ୍ଗରେ ସଙ୍ଗାତ ବସିଥିଲା? କି ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀ ପୁଅ ରଜା ପୁଅକୁ କହିଲା? ଏଇଟା ଭୁଲ ଦେଇଛି କୋଶ୍ଚିନ୍ ଟା। ରାଜା ପୁଅ ଦେଖିଥିଲା ନା ଆଉ ମନ୍ତ୍ରୀ ପୁଅ ଦେଖିଥିଲେ କି? ଏଇଟା ଟିକେ ମିଷ୍ଟେକ୍ ଅଛି କୋଶ୍ଚିନ୍। କିଏ କହିଛି? କୋଶ୍ଚିନ୍ ଟିକେ ଏପଟ ସେପଟ ହେଇଯାଇଛି। ଆଉ କିଏ ଭଲ ପିଠା କରି ରାଜଜେମାଙ୍କ ପାଖକୁ କାହା ହାତରେ ପଠାଇଲା? ପିଠା ପିକାଳି ହାତରେ କାହାକୁ ନା ରାଜଜେମାଙ୍କ ପାଖକୁ। କିଏ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଓ କଣ କହିଲା? ମନ୍ତ୍ରୀ ପୁଅ ଠାରୁ ରାଜା ପୁଅ କଥା ଶୁଣି ଜେମା କଣ କହିଲା? ରାତି 10 ଘଡ଼ି ଠେଇଁ ମୁଁ ଯିବି କାହାକୁ ନା ରାଜା ପୁଅଙ୍କୁ ଭେଟିବାକୁ। ପରବୁଦ୍ଧି ପ୍ରଳୟ ବୋଲି ଏକଥା କିଏ କାହା ପ୍ରସଙ୍ଗରେ କହିଛି? ଯୋଉ ଇଏ କଣ ତ ସେ ଯୋଉ ଯାଇକିନା ଫେରି ଆସିଥିବ ରାଜା ଜେମା, ଯୋଉ ରାଜା ପୁଅ ଶୋଇ ପଡିଥିବେ ନାଇଁ କି, ସେ କାହା ଇଏରେ କହିଛି ନା ମନ୍ତ୍ରୀ ପୁଅ ଉଦ୍ଦେଶ୍ୟରେ, କାରଣ ମନ୍ତ୍ରୀ ପୁଅ ତାକୁ କହିଥିଲା ନା ଯିବା ପାଇଁ। କଟୁଆଳା ନଗର ପରିକ୍ରମା ବେଳେ ତା କାନରେ କେଉଁ ଶବ୍ଦ ବାଜିଲା? ଯେତିକି କ୍ୱେଶ୍ଚିନ୍ ଆନ୍ସର ଅଛି ଆରି ଭିତରୁ ହିଁ ପକେଇବି ନା। ଏଇ ତ ସବୁ ତ କ୍ୱେଶ୍ଚିନ୍ ଏଇଠି, ପୁଣି ବହି ଭିତରେ ଆଉ କଣ ଏକ୍ସଟ୍ରାଟା ଅଛି? ଆଉ ତ କିଛି ନାହିଁ। ଆରି ଭିତରୁ ପକେଇବି, ଆରି ଭିତରୁ ପକେଇବି ଯେତିକି କ୍ୱେଶ୍ଚିନ୍ ଆନ୍ସର। ରାଜା କଏଦୀ ଘରେ କାହାକୁ ଦେଖିଲେ? ରାଜା ପୁଅ ଆଉ ମନ୍ତ୍ରୀ ପୁଅ। ଆଉ ରାଜା ଜେମା ପଳେଇ ନଥିଲେ କି ବୁଢୀ ବେଶ ଧରିକି, ପିଠା ବିକାଳି ବେଶ ଧରି ପଳେଇ ନଥିଲେ? ତାପରେ ସେଠୁ ଯୋଉ ରାଜା ପୁଅ ଆଉ ରାଜା ଜେମା ଥିଲେ, ମନ୍ତ୍ରୀ ପୁଅ ବୁଢୀ ବେଶରେ ଆସିକି ପିଠା ଦବା ଲାଗି ଆସିଥିଲା, ରାଜା ଜେମା ତାର ଯୋଉ ବୁଢୀ ବେଶ ଧରିକିନା ବାହାରକୁ ପଳେଇଲେ। ଆଉ କିଏ ରହିଲେ? ରାଜା ପୁଅ ଆଉ ମନ୍ତ୍ରୀ ପୁଅ। ସରିଗଲା। ଆଉ ପିଲାମାନେ କାହାର କଣ ବୁଝିବାର ଅଛି ଏକ୍ଜାମ ଟାଇମ? ସବୁ ଭଲସେ ଲେଖିବ, ଆଡୁ ସାଡୁ କେହି ଲେଖିବନି। ଏନଭାରମେଣ୍ଟ ବହି ହେଇଥିବ, ସେ ପୁରେଇ ଦେଇଥିବ। ଆଉ ଛାଡ, ଆଉ ପଢିବା, ଆଉ ପଢିବା, ବହୁତ ପାଠ ହେଇଗଲା। ହଁ, ଅଧିକ ଇଏ ନା, ଏବେ ତମର ବିଷୟ ପଢା ହେଇଛି ନା, ବିଷୟ ଆଗକୁ ଯେତେବେଳେ ବହୁତ ମାନେ ବିଷୟ କଣ ତାଡ଼ା ବୃକ୍ଷ ତ ବିଷୟ ସବୁ ଜାଣିଛ, ଝେଲମ ନଦୀର ସନ୍ଧ୍ୟା ତ ସେ ଝେଲମ କୂଳର ବର୍ଣ୍ଣନା, ଆଉ ସେ ଯୋଉ ଗଳ୍ପ କଥା ଯଦି ସାରମର୍ମ ପଡିଲା ସବୁ ଟିକେ ଟିକେ ଲେଖିଦବ। ଆଉ ଭାଲୁ ଉପଦ୍ରବ ତ ଜାଣିଛ, ତମମାନେ ତ ନିଜେ ପଢିଛ। ଆଉ ଭାଲୁ ଆମ୍ପୁଡା ଚାପୁଡା ସବୁ ଲେଖିବ। ଚାପୁଡା କୁଆଡେ ଗଲା? ଜରିଟା କୋଉଠି ରଖିଲି? ପଡିଯାଇଛି। ଆଉ ବୁଝିବାର କାହାର କଣ ଅଛି? ଆଉ ଟାଇମ ଅଛି? କି କହିଲେ ଟାଇମ ହେଇଗଲା? ହେଇଗଲା ନା? ନା, 5 ମିନିଟ ପଢିବା ନା। ଆଉ ମୁଁ କହୁଛି ହେଇଗଲା। ମୁଁ ଏଡେ ବସି ମୁଁ ଘଣ୍ଟା ଲାଗିଛି। ଆଉ କଣ ପଢିବା? କିଏ? ହଁ ପିଲାମାନେ, ଆଉ କାହାର କଣ ବୁଝିବାର ଅଛି? ପରୀକ୍ଷା ସବୁ ଭଲ କରି ଲେଖିବ।
କୁଆଡେ ଗଲା ସେ ଭାଲୁ ଉପରେ? ଏଇ କୋଶ୍ଚିନ୍ ଯୋଉ ଲଙ୍ଗ କୋଶ୍ଚିନ୍ ପାଇଁ ତିନିଟା ବିଷୟ ଯାକ ପଢିକି ଆସିବ। ତିନିଟା ଚାରିଟା ଲଙ୍ଗ କୋଶ୍ଚିନ୍, ତିନିଟା ଲଙ୍ଗ କୋଶ୍ଚିନ୍ ପଡିବ, ଦିଟା କରିବ ଆଉ ନ ତିନିଟା ବିଷୟରୁ ଦେବି, ତମେ ଯୋଉ ଦିଟା ବିଷୟ କରିବ ଆଉ ହେଲା। ଥାଉ, ଆଜି ତ ସରିଗଲା, ଆଉ କଣ ପଢିବ? ନେକ୍ସଟ କ୍ଲାସକୁ ପଢିବା କଣ ଆଉ କବିତା ଫବିତା।